ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love. Wow, lovely. ଏଇ ଗୀତରେ ଖୁସି ହେଇ ମୁଁ ଆପଣମାନଙ୍କୁ ମୋ ହୃଦୟ ଦେଇଦେଲି, ଆଉ ଯେହେତୁ ହୃଦୟ ଦେଇଦେଇଛି, ସେଥିପାଇଁ ଏଇ ଗୀତଟି ବର୍ତ୍ତମାନ ଆପଣମାନଙ୍କୁ ଡେଡିକେଟ୍ କରୁଛି। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି। ଅର୍ଚ୍ଚିତା ତା ନୁହେଁ, ତେନ୍ତୁଳିଆର ନାଁ। ଏବେ ତମେ ନେକ୍ସଟ କଣ କରିବ ଦେଖିବା କୁହ।
କେତେ ମାର୍କ ମିଳିଲା ଟିକେ କହିଲ?
ମତେ ଟିକେ ବେଶୀ ମିଳିଲା ତ। ଏଇ ଛୁଆମାନଙ୍କୁ ପଚାରିବା, କିଏ ଜିତିଲା କହିଲ ଟିକେ, ସବ୍ୟସାଚୀ ନା ଅର୍ଚ୍ଚିତା?
ମୁହଁଟା ଟିକେ ଦେଖେଇଲ।
ଆଚ୍ଛା, ଏପଟେ ଟିକେ ପଚାରିବା। ମା, ଠିଆ ହେଲୁ ଟିକେ। କିଏ ଜିତିଲା, ସବ୍ୟସାଚୀ ନା ଅର୍ଚ୍ଚିତା? ଏ ଏପଟେ ଅର୍ଚ୍ଚିତା ବୋଲି କହିଲେଣି ରେ। ଆଉ ଟିକେ କଣ ଭଲ କରିବାକୁ ପଡିବା ଲାଗିଲାଣି।
ଦେଖିଲ, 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 କଣ ଏମିତି କଲେ ହବ? ହଉ, ଆଉ ତାହେଲେ କମ୍ପିଟିସନଟାକୁ ଆମେ କେବେ
ଆଚ୍ଛା, କମ୍ପିଟିସନଟାକୁ ତାହେଲେ ଆମେ ପିଲାଟା ବିଗିଡ଼ିଗଲା ବେଳକୁ ନେଇଯିବା କି?
ନେଇଯିବା।
ପିଲାଟା ବିଗିଡ଼ିଗଲାରେ ଗୋଟେ ସାୟରୀ ଥିଲା, ମନେ ଅଛି? ଗୋଟେ ଝିଅ ମିଷ୍ଟ ଭାସିନୀ ମୁଁ ଗୋଟେ ଥିଲା, ତ ସେ ଝିଅ ମିଷ୍ଟ ଭାସିନୀଟାକୁ କରିବା ଟିକେ। ରେଡି?
ସମସ୍ତଙ୍କୁ ପୁରା ମନେ ଅଛି, ଦେଖିବ କେମିତି ମୁଁ ଷ୍ଟାର୍ଟ କରିବି, ତମେ ଜାଣି ଦେଇପାରିବ। ସେଇ ସାୟରୀଟା ଏଇଆ ଥିଲା, ଝିଅ ମିଷ୍ଟର ଭାସିନୀ, ରୂପରେ ଅନନ୍ୟା, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡ଼େଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡ଼କୁ ନୁହଁ, ଉଡ଼େଇ ନେବୁ ପୁରା ସେ। ଆମେ ପରା ପୁଅ, ଆଉ ସେଇଥିପାଇଁ ତ ତମକୁ ମୁଁ ସ୍ତ୍ରୀ ବନେଇ ସାରିଛି। ଆଚ୍ଛା, ଏ ଭାଇ ଆମର ଯିଏ ମ୍ୟୁଜିକ୍ ଅଛନ୍ତି ତାଙ୍କୁ ବି ମାନିବାକୁ ପଡ଼ିବ। ଆମେ ସାୟରୀ କହିଲା ଭିତରେ ସିଏ ଗୀତ ବଜେଇଲେଣି, ତାଙ୍କ ପାଇଁ ଆଗ ତାଳି ହେଇଯାଉ।
ଭାଇ ନିଶ୍ଚିତ ତେନ୍ତୁଳିଆ ମାଟିର ହେଇଥିବେ।
ହଁ।
ନାଇଁ, ଏତେ ଟ୍ୟାଲେଣ୍ଟ ଆଉ କୋଉଠୁ
ନା, ଆମର ଭୁବନେଶ୍ୱରରେ ବି ସାଉଣ୍ଡ ଅପରେଟର ଏତେ ସ୍ମାର୍ଟ ନୁହଁ। ଆଚ୍ଛା, ବର୍ତ୍ତମାନ ଗୋଟେ ଡାଇଲଗ ଆଡ଼କୁ ଯିବା କି? ଗୋଟେ ଡାଇଲଗ ହବ। ଡାଇଲଗଟା ହଉଛି ମୋର ଯୋଉଟା ଅର୍ଚ୍ଚିତାଙ୍କର ମୋର ପ୍ରଥମ ସିନେମା ଥିଲା।
ସିନେମା ନାଁ ହେଉଛି ମୁଁ ସ୍ୱପ୍ନର ସୌଦାଗର। ଆପଣମାନଙ୍କର ଏଇ ହୋରୁ ମୁଁ ବୁଝିପାରୁଛି ଯେ ସେଇଟା କେତେ ବଡ଼ ହିଟ୍। ଆଉ ସେଇ ସିନେମାରେ ମୁଁ ଯୋଉ ଚରିତ୍ର କରିଥିଲି, ସେ ଚରିତ୍ର କେତେ ସାଂଘାତିକ ଥିଲା ଆପଣଙ୍କର ମନେ ଅଛି? ଓମ୍। ଓମ୍ ଗୋଟେ ଏମିତି ଚରିତ୍ର ଥିଲା ଯିଏ ନିଜେ ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା, ଠିକ ନା ନାଇଁ?
କେତେ ଖତରନାକ।
ଆଉ ସେଇ ଯୋଉ ଓମ୍ର ଯୋଉ ଡାଇଲଗଟା ଏଇଭଳିଆ ଥିଲା, ଯେତେବେଳେ ସିନ୍ଟା ଥିଲା, ଯେତେବେଳେ ଶ୍ରିୟାକୁ ଓମ୍ କିଡନାପ କରିକି ଗୋଟେ ଭଙ୍ଗା ଘର ଭିତରେ ରଖିଥିଲା, ଆଉ ତାକୁ ଖୋଜି ଖୋଜି ଚନ୍ଦନ ତା ପାଖରେ ଯାଇକି ପହଞ୍ଚି ଯାଇଥିଲା। ଚନ୍ଦନ ଯିଏ ଶ୍ରିୟାର ପୂର୍ବତନ ପ୍ରେମିକ ଥିଲା। ତ ଭାରି କ୍ରିଟିକାଲ ସିଚୁଏସନ ଥିଲା। ଚନ୍ଦନ ଆଉ ଓମ୍ର ଡାଇଲଗଟା ଏଇଭଳିଆ ଥିଲା। ହଁ, ସେ ସିନେମାରେ ମୂଷା ବିକ୍ରି ଥିଲା। ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିଛି, ତୋର ଅସୁବିଧା କଣ ହଉଛି? ହଁ, କଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି, ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଆଜି ବି ଆପଣମାନେ ଏଇ ଡାଇଲଗଟା ମନେ ରଖିଛନ୍ତି, ବାह ଚମତ୍କାର।